ଭଲେ କହୁଛି, ମତେ ଛାଡ଼ିଦେ, ତା ନହେଲେ ମତେ ଛୁଇଁବୁ ତ ଜଳି ପୋଡ଼ି ପାଉଁଶ ହେଇଯିବୁ।
ଆରେ ବାह, ତୋ ଦେହର ଟେମ୍ପରେଚରଟା ଏତେ ବେଶୀ। ଦେଖିବା।
ଭଲରେ କହୁଛି, ତୁ ମତେ ଛାଡ଼ିଦେ, ତା ନହେଲେ ଚିତ୍କାର କରି ମୁଁ ସମସ୍ତଙ୍କୁ ଡାକିବି।
ଆବେ ଏ ଚିତ୍କାରଟା ଚିତ୍କାର ଭିତରେ ରହିଯିବ ଲୋ, କେହି ଶୁଣିବନି। ଏଇଟା ମୋ ହୋଟେଲ, ଏଠି କେହି କିଛି କରିପାରିବେନି। ତୁ କାହାକୁ ଲଜ୍ଜାରେ ମୁହଁ ଦେଖେଇ ପାରିବୁନି ଲୋ।
କଣ କରିବୁ ମୋର? କଣ କରିବୁ? କଣ କରିବୁ?
ତୋର ଏତେ ସାହସ, ମୋ ଶିଖା ଉଠେଇ ଆଣି ତୁ ହୋଟେଲ ଭିତରେ ରଖିଛୁ? ଆଜି ତୋତେ ମାରୁ ମାରୁ ମାରିଦେବି।
ଛାଡ଼ିଦେବି। ଅଜିତ ଗୋଟିଏ ମାଂସ ବେପାରୀ, ମାନେ ମଣିଷ ମାଂସ ବେପାରୀ। ମଣିଷ ମାଂସର ଗନ୍ଧ ତା ଦେହରେ ଥରେ ବାଜିଛି ମାନେ ସେ ନିଶ୍ଚୟ ଶିକାର କରିବ, ଶିକାର। ଆଉ ତା ଆଗକୁ ଯିଏ ଆସିବ ସିଏ ବି ଶିକାର ହବ, ଶିକାର।
ନା।
ପ୍ରଥମେ ତୁ ମରିବୁ, ତାପରେ ତୋ ମାଇକିନିଆ ଧର୍ଷଣ ହେବ।
ଦେଖ, ତମେ ସେ ଭୁଲ କରନି, ମୋ ସ୍ୱାମୀକୁ ଛାଡ଼ିଦିଅ। ମୁଁ ତୁମକୁ ହାତ ଯୋଡୁଛି, ଛାଡ଼ିଦିଅ ମୋ ସ୍ୱାମୀକୁ। କିଏ କୋଉଠି ଅଛ? ଆରେ ବଞ୍ଚାଇ ଦିଅ।
ଦେଖ ଦେଖ ପ୍ରତାପ ମାନ ସିଂ, ମୋ ତୁମ ସାମ୍ନାରେ ତୁମ ମାଇକିନିଆ କେମିତି ଧର୍ଷଣ ହଉଛି, ଧର୍ଷଣ। ଅଜିତ କାପଡ଼ିଆ ଏମିତି ଗୋଟେ ଖେଳାଳି, ତା ଜୀବନରେ ସେ କେବେ ହାରିବା ଶିଖିନି। ଆସିଗଲ ସମସ୍ତେ, ଏଥର ପିକ୍ଚର ରେଡି, ଏଥର ଖେଳ ଆରମ୍ଭ ହବ। ନାଇଁ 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 ମୋ।
ତୁମେ?
ହଁ ସାର୍, ଆପଣ ରେଜିଗ୍ନେସନ୍ ଦେଲା ପରେ ମୁଁ ଜଏନ୍ କରିଛି। ମୁଁ ଅନେକ ଖୋଜିଛି, ହେଲେ କେଉଁଠି ପାଇନି। ଏଇ କଳାବଜାରୀମାନଙ୍କ ମୂଳ ପୋଛ କରି ଆମେ ଲେଖିବା କଳିଯୁଗର ନୂଆ କାହାଣୀ।
ଗଲେ, ଏ ମା ବି ଗଲେ, ଏ ଶଳା ରଘୁଆଟା ବି ଗଲା। ମୁଁ ବର୍ତ୍ତମାନ ଜଗମୋହନ ମାନସିଂ ସମ୍ପତ୍ତିର ମାଲିକ ହେବି। ଇଏ ପ୍ରତାପ ସେଇଟା କ'ଣ କରିବ? ଚାଲାକ କରି ଜଗମୋହନ ମାନସିଂ ଠାରୁ ଦସ୍ତଖତ ନେଇ ଆସିଛି। ଆଉ ମୋର କେହି କିଛି କରିପାରିବେନି। ଯାଉଛି, କିଛି ଦିନ ବୃନ୍ଦାବନ ରହି ହରିନାମ ଜପି ଆସିବି, ଆଉ ତାପରେ ମୋ କାର୍ଯ୍ୟକ୍ରମ ମୁଁ ଆରମ୍ଭ କରିବି। ପୁଲିସ ମୋତେ ଖୋଜୁଛି, ଶଳା ଯଦି ଧରି ନବ ମୋ ଅବସ୍ଥା ସାଂଘାତିକ କରିନବ। ଯାଉଛି, ବୃନ୍ଦାବନ ଚାଲିଯିବି।
ଶ୍ୱଶୁର ମହାଶୟ, ଗେରୁଆ ବସ୍ତ୍ର ଧାରଣ କରି ତମ ଆଇଁଷିଆ ମୁହଁରେ ହରିନାମ ଜପି କୁଆଡ଼େ ବାହାରିଲ? ସଂସାର ପ୍ରତି ବୈରାଗ୍ୟ ଆସିଗଲାଣି ବୋଧେ।
ମୋର ଆଉ ଡର କ'ଣ? ଇରେ, ମୋ ପୁଲିସ ବାଲାକୁ ଡର ଥିଲା। ଇରେ, ମୋ ଜୋଇଁ ପୁଅ ନିଜେ ପୋଲିସ, ମୋର ଆଉ କେହି କିଛି କରିପାରିବେ ନାହିଁ।
ବୁଝିଲ ଶ୍ୱଶୁରଜୀ, ପର ଘର ନ ଭାଙ୍ଗି ତୁମେ ରହିପାର ନା?
ଇରେ, ବୁଝିଲ ଜୋଇଁ ପୁଅ, ସେମିତି ଆଖି ଦୃଷ୍ଟିଆ ଭୁଲ ମୁଁ କ'ଣ କରିଛି? ମୋର ଦୋଷ ରହିଲା କୋଉଠି?
ଶୁଣ, ତୁମେ ଜୀବନ ମହାପାତ୍ରର ଭଉଣୀକୁ ପ୍ରତାପ ସହ ବିବାହ କରିଦେଇଛ। ଯେତେବେଳେ ଜଗମୋହନ ମାନସିଂ ଯୌତୁକ ଦାବି କଲେ, ତମେ ଜୀବନକୁ ନେଇ ଆଖି ଦଲାଲମାନଙ୍କ ପାଖରେ ତା ଆଖି 2 ଲକ୍ଷ ଟଙ୍କାକୁ ବିକ୍ରି କରିଛ। 1 ଲକ୍ଷ ଜୀବନକୁ ଦେଇ ଆଉ 1 ଲକ୍ଷ ତୁମେ ନେଇଛ। ଏ କଥା କ'ଣ ମିଛ? ତମ ନାଁରେ ୱାରେଣ୍ଟ ଅଛି। ତମେ ଏବେ ମାମୁଁ ଘରକୁ ଯାଇ ଚକି ପେଶିବ। Constable.
Yes sir.
Arrest him.
ଠିକ ଅଛି ସାର୍।
ଇରେ ହେ, ମୋ ଝିଅ ପୋଲିସ, ଆଉ ଡର ନାହିଁ।
ହଁ।
ଇରେ ମା।
ବାପା ଲୋ, କଣ ହେଲା?
ଏଇଠି ଜୋଇଁ ପୁଅ, ମୋ ଝିଅ ପୋଲିସ, ମୋ ଝିଅ କଣ ମୋ ହାତରେ ହ୍ୟାଣ୍ଡକଫ ପକେଇ ପାରିବ?
ନା।
କି କଥା ହେ, ଯେତେ ହେଲେ ମୋ ଝିଅଟି।
ହଁ।
ଇରେ ମା।
କଣ ହେଲା?
ଯେତେ ସବୁ ଯାହା କରିଛି କେବଳ ତୋ ପାଇଁ ନା।
ହଁ, ମୋ ପାଇଁ ନା, ଆଉ ବା କାହା ପାଇଁ ନା କଣ ମୁଁ ଭାବୁଛି। ଆଚ୍ଛା ବାପା, ଏଠି ଭାଇ ବନ୍ଧୁ କୁଟୁମ୍ବ କେହି ମୋର କେହି ନୁହଁ କାହାର। ହେଲା, ଚାଲ ଥାନାକୁ ଚାଲ, ହାତରେ ବାନ୍ଧ।
ଏ ମତେ ଛାଡ଼ି ଦିଅ ରେ।
ଛାଡ଼ିଦବୁ? ହଁ, ଛାଡ଼ିଦବୁ।
ମୁଁ ତ ବୋପା ରେ, ମୁଁ ତ ବୋପା।
ବୋପା, ଥାନାକୁ ଚାଲ।
ଆରେ, ଓଡିଶା ଛାଡି ବୃନ୍ଦାବନ ପଳେଇ ଯିବି ରେ, ମତେ ଛାଡି ଦେ ରେ, ମୁଁ ତ ବୋପା ରେ।
ହଉ ହଉ ହଉ, ଛାଡ଼ିଦବା ଆଉ ଛାଡ଼ିଦବା।
ଖୋବିବେ ନା କଣ?
ହଉ।
ଦିନକୁ ଯା ଏକାଠି ହେଲେଣି ଆଉ।
ଦେଖିଆ ଆଉ।
ଏ ଛାଡ ରେ।
ବାପା ଲୋ, ଆ ଟିକେ ହେଠି ଚାଲୁନା।
ଇଏ ଶଳା ଅଜାଗା ଜାଗା ଦେଖୁନାହାନ୍ତି, ଖାଲି ମାରି ପକଉଛନ୍ତି। ଇଏ ମତେ ଛାଡି ଦିଅ ରେ।
ଗଳି ପଇଲା, ଗଳି ପଇଲା।
ପଳେଇବି।
ଏଇ, ଏଇଠି ଏଇଠି ବାପା, ଏଇଠି।
ନାଇଁ।
ଗୋଟେ ସର୍ତ୍ତ।
ମା, କି କଥା କହୁନୁ?
ଟିକେ ଗୁଆ ଘିଅ ଡ୍ୟାନ୍ସ କରିବା, ତାପରେ ଯାଇ ଛାଡ଼ିଦବା।
କରିବା।
କରିବା।
ମୋର ମାଡକୁ ପ୍ରବଳ ଡର।
ବାପା, ଖାଇବ?
କରିବା। ନାଇଁ।
ଏଇ ଥାନାକୁ ଚାଲ।
ନାଇଁ, ମୁଁ ଯିବିନି।
ସେଠି ହରିନାମ ଜପ ବଜି।
ନାଇଁ।
ଚାଲ।
ମୁଁ ଓଡ଼ିଶା ଛାଡି ବୃନ୍ଦାବନ ଯିବି, ମତେ ଛାଡି ଦେ।
ବାଡ଼ା।
ମୁଁ ତ ବୋପା ରେ।
ବୋପା ନା।
କାହିଁକି ଅନ୍ଧୁଟାକୁ ମାରୁଛ? ଧର୍ମ ସହିବନି ବାବୁ, ଧର୍ମ ସହିବନି। ମତେ ଛାଡ଼ିଦିଅ ବାବୁ, ଛାଡ଼ିଦିଅ।
ଆବେ, କାହିଁକି ମାରୁଛି? ତୋ ବାପା ଭାଇ ସମସ୍ତେ ମିଶି ମୋ ପୁଅଟାକୁ ମାରିଦେଲେ, ସେମିତି ମୁଁ ତୋତେ ଆଜି ଏଇଠି ସବୁ ମାରିଦେବି, ଶେଷ କରିଦେବି, କାହାରିକି ଛାଡ଼ିବିନି।
ଡେଭିସ୍ କାପାଡ଼ିଆ, ବେଇମାନ, ବିଶ୍ୱାସଘାତକ, ମୋ ବାପା ସହ ଦୋସ୍ତି କରି ତୁ ମୋ ପରିବାରଟାକୁ ମାରିଦେଲୁ, ତୁ ମତେ ବେସାହାରା କରିଦେଲୁ।
ୟୋ, ତୋ ବୋପାକୁ ଟଙ୍କା ଖର୍ଚ୍ଚ କରି ମୋଟା କଲି କାହିଁକି ଜାଣିଛୁ? ତୋ ମାଟା ମୋର ପୁରୁଣା ପ୍ରେମିକା ଥିଲା ବୋଲି। ତୋ ମାଟା ପୁରୁଣା ପ୍ରେମିକକୁ ଭୁଲି ନ ପାରି ତୋ ବୋପାଟାକୁ ମାରିଦେଲା। ଆରେ, ଦୋଷ ରହିଲା ମୋର କୋଉଠି?
ନା, ତୁ ମିଛ କହୁଛୁ, ମିଛ କହୁଛୁ। ତତେ ଆଜି ମୋ ହାତରୁ କିଏ ରକ୍ଷା କରିପାରିବେନି।
ଡେଭିସ୍ କାପାଡ଼ିଆ, ସେଦିନ ତୁ ଚାଲାକି କରି ମୋ ଗୀତାକୁ ତୋ ପୁଅ ସହିତ ବାହା କରେଇଦେଲୁ। ଆରେ, ଏଡ଼େ ରାକ୍ଷସ ତୁ!
ମୁଁ କିନ୍ତୁ ତୋତେ ଛାଡ଼ିବିନି ଡେଭିସ୍ କାପାଡ଼ିଆ। ଆଜକୁ ଠିକ 17 ବର୍ଷ ତଳେ ତୁ ଯୋଉ ମୋର କ୍ଷତି କରିଛୁ, ଛାଡ଼ିବିନି ତୋତେ। ରେ, ମୋ ସ୍ତ୍ରୀଟାକୁ ମାରିଦେଲୁ, ମୋ ପିଲାମାନଙ୍କୁ ବେସାହାରା କରିଦେଲୁ, ସେଇ ଦିନଠୁ ମୁଁ ତୋତେ ଖୋଜୁଛି, ଖୋଜୁଛି ମୁଁ ତୋତେ।
ମୁଁ ଜାଣିଥିଲି ତୁମେ ସମସ୍ତେ ଆସିବ ବୋଲି, ସେଇଥିପାଇଁ ତୋ ସାନ ପୁଅଟାକୁ ଆଣି ମୋ ପାଖରେ ରଖିଛି। କାହିଁକି ଜାଣିଛୁ? ତମେ ସମସ୍ତେ ମିଶି ମୋ ପୁଅଟାକୁ ମାରିଦେଲ, ଆଉ ଏଇଠି ମୁଁ ତୋ ପୁଅ ଜୀବନଟାକୁ ଶେଷ କରିଦେବି।
ଚିହ୍ନି ପାରୁଛୁ ଡେଭିସ୍? ମୁଁ ସେଇ ସାମ୍ବାଦିକ ରେଞ୍ଜର ମୋହନ ମହାପାତ୍ର ସାଙ୍ଗ ହୋଇ ତୋର ସବୁ ସ୍ମଗଲିଂ ମାଲ ସିଜ୍ କରିଥିଲି। ହେଲେ ତୁ ଆମ ଦୁହିଁଙ୍କର ଅନେକ କ୍ଷତି କରିଛୁ, କିନ୍ତୁ ଆଜି ସେ ସବୁର ଅନ୍ତ ହେବ, ଅନ୍ତ।
ଦେଖ ଦେଖ, ମୁଁ ତମେ ଟିକେ ହାତ ଯୋଡୁଛି, ମୋତେ ଛାଡ଼ିଦିଅ। ଆଉ 2 ଦିନ ପରେ ବର୍ଷା ହବ, ମୁଁ ଟ୍ରାକ୍ଟର ବୁଲିବାକୁ ଯିବି। ମୋତେ ଛାଡ଼ିଦିଅ, ପ୍ଲିଜ, ମୋତେ ଛାଡ଼ିଦିଅ।
ନା, ତୋ ଭଳି ଗୋଟେ ଦେଶଦ୍ରୋହୀ ଯଦି ବଞ୍ଚି ରହେ, ତାହେଲେ ସମାଜ ଦୂଷିତ ହେଇଯିବ, ଆଉ ପୁଣି ଜନ୍ମ ନେବେ ଅନେକ ଅସାମାଜିକ ମଣିଷ। ତେଣୁ ତୋର ଏଠି ଅନ୍ତ ହେବା।
पानी और डेविस का साथ दुश्मनी अच्छा नहीं, क्योंकि आग जलाता है, पानी डुबाता है, लेकिन ये डेविस
ମୁଁ ନର।